ଫ୍ରେଣ୍ଡସ୍, ମୁଁ ଦେବାଶିଷ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ସୁସ୍ଥ ଏବଂ ସୁରକ୍ଷିତ ଥିବେ। ସ୍କ୍ରିନ୍ରେ ଥିବା ନ୍ୟୁଜ୍ ହେଡ଼ଲାଇନ୍ସକୁ ଆପଣମାନେ ଦେଖିପାରୁଥିବେ। ଗୋଲ୍ଡ ପ୍ରାଇସ୍ 10,000 କମ୍ ହୋଇଯାଇଛି। ଆରେ ୱାହ! ତେବେ ଏହି ନ୍ୟୁଜ୍ ପରେ ଘରେ ଲେଡ଼ିଜ୍ମାନେ ସୁନା କିଣିବା ପାଇଁ ଡେଇଁବେ। ତେବେ ଚାଲନ୍ତୁ, ଆଜି ଆମେ ସୁନାରେ କିପରି ବିନିଯୋଗ କରିବା ସେ ବିଷୟରେ ଜାଣିବା। ଆପଣମାନେ ଜାଣିଛନ୍ତି, ଆମେ ଭାରତୀୟମାନେ ପୃଥିବୀର second largest consumer of gold। ଆମେ ଭାରତୀୟମାନେ ସୁନା କେବଳ ଅଳଙ୍କାର ରୂପେ ପିନ୍ଧିବା ପାଇଁ ନୁହଁ, ବରଂ ଫାଇନାନ୍ସିଆଲ ଏମର୍ଜେନ୍ସି ସମୟରେ ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର କରିବା ପାଇଁ କିଣିଥାଉ। ଆମେ ଭାରତୀୟମାନେ ଅଲୱେଜ୍ ବିଲିଭ୍ କରୁ, ସମ୍ପତ୍ତିକୁ ବୃଦ୍ଧି କରିବା ପାଇଁ ଏବଂ ସୁରକ୍ଷିତ ରଖିବା ପାଇଁ ଗୋଲ୍ଡ କିଣିବା କଥା। ତେବେ ଚାଲନ୍ତୁ ଜାଣିବା, ଆମେ କାହିଁକି ଗୋଲ୍ଡରେ ଇନଭେଷ୍ଟ କରିବା। 3000 ବର୍ଷର ଇତିହାସକୁ ଦେଖିଲେ ଜାଣିବେ, ଗୋଲ୍ଡର ପ୍ରାଇସ୍ କେବେ ମଧ୍ୟ ଜିରୋ ହୋଇନାହିଁ। ମିନ୍ସ ଏହାର ଭ୍ୟାଲ୍ୟୁ ଅଲୱେଜ୍ ଅଛି ଏବଂ ମାର୍କେଟ ଯେବେ ଯେବେ କ୍ରାସ୍ କରିଛି, ଗୋଲ୍ଡ ଷ୍ଟ୍ରଙ୍ଗଲି ଛିଡ଼ା ହୋଇଛି। ଗୋଲ୍ଡର ଲିକ୍ୱିଡ଼ିଟି ମଧ୍ୟ ଅଧିକ। ଏହାକୁ ଆମେ କିଣିବାର ଅଳ୍ପ ସମୟ ମଧ୍ୟରେ ବିକ୍ରି ମଧ୍ୟ କରିପାରିବା। ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କୁ ସ୍ପେଶାଲାଇଜ୍ ନଲେଜ ଦରକାର। ମାତ୍ର ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମିତି କିଛି ସ୍ପେଶାଲାଇଜ୍ ନଲେଜ ଦରକାର ନାହିଁ। ଗୋଲ୍ଡକୁ ଅନ୍ୟ ଏସେଟ୍ ଅପେକ୍ଷା ଅଧିକ ସେଫ୍ ଇନଭେଷ୍ଟମେଣ୍ଟ ମନାଯାଏ, କାରଣ ଏହା ଏକ ମୂଲ୍ୟବାନ ମେଟାଲ, ଯାହାର ଭ୍ୟାଲ୍ୟୁ କେବେ ଅତି କମ୍ ହୁଏ ନାହିଁ ଏବଂ ଏହା ଇନଫ୍ଲେସନ୍ ଠାରୁ ଅଧିକ ରିଟର୍ଣ୍ଣ ଲଙ୍ଗ୍ ଟର୍ମରେ ଦେଇଥାଏ। ଯେତେବେଳେ ଇନଫ୍ଲେସନ୍ ବଢ଼େ, କରେନ୍ସିର ଭ୍ୟାଲ୍ୟୁ କମେ। ମାତ୍ର ଲାଷ୍ଟ 5 ଇୟର୍ସକୁ ଅବଜର୍ଭ କଲେ ଜାଣିବା, ଇନଫ୍ଲେସନ୍ ରେଟ୍ ବଢ଼ିବା ସତ୍ତ୍ୱେ ଗୋଲ୍ଡର ପ୍ରାଇସ୍ ଡବଲ ହୋଇଛି। ମିନ୍ସ 5 ଇୟର୍ସରେ 100% ରିଟର୍ଣ୍ଣ ଦେଇଛି। ଗୋଲ୍ଡ ଏକ ବାଲାନ୍ସଡ ପୋର୍ଟଫୋଲିଓ ଅଫ୍ ଆସେଟ୍ସ, ଯେଉଁଥିରେ ଇକ୍ୱିଟିଜ୍ ବା stocks, bonds, real estate etcetera ଥାଏ। ତାର ଏକ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଗୋଲ୍ଡ। ତେବେ ଆମେ କେତେ ଟଙ୍କା ଗୋଲ୍ଡରେ ଇନଭେଷ୍ଟ କରିବା? ବିଗିନର୍ସ ଇନଭେଷ୍ଟର ଆଣ୍ଡ କନଜରଭେଟିଭ୍ ଇନଭେଷ୍ଟରଙ୍କ ପାଇଁ ଗୋଲ୍ଡ ଇନଭେଷ୍ଟମେଣ୍ଟ ଭଲ। 10% ଆପଣଙ୍କ ପୋର୍ଟଫୋଲିଓର ଗୋଲ୍ଡରେ ଇନଭେଷ୍ଟମେଣ୍ଟ ହେବା ଉଚିତ। ମିନ୍ସ ଆପଣ ଯଦି 10 ଲାକ୍ସ ଇନଭେଷ୍ଟ କରୁଛନ୍ତି, ତେବେ ସେଥିରୁ 1 ଲାଖ ଗୋଲ୍ଡରେ ଇନଭେଷ୍ଟ କରନ୍ତୁ, ବାକି 9 ଲାକ୍ସ ଅନ୍ୟ ଏସେଟ୍ କ୍ଲାସ୍ରେ ଇନଭେଷ୍ଟ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଷ୍ଟକ୍ ଭର୍ସେସ୍ ଗୋଲ୍ଡ। ଆପଣମାନେ ଯଦି ଷ୍ଟକ୍ ମାର୍କେଟ ଇଣ୍ଡେକ୍ସ ଏବଂ ଗୋଲ୍ଡ ପ୍ରାଇସ୍ର ଇତିହାସକୁ କୋରିଲେଟ୍ କରିବେ, ଦେଖିବେ ଯେତେବେଳେ ଯେତେବେଳେ ଷ୍ଟକ୍ ମାର୍କେଟ କ୍ରାସ୍ କରିଛି, ଗୋଲ୍ଡ ଭଲ ରିଟର୍ଣ୍ଣ ଦେଇଛି। ଏଥିରୁ ଆମେ ଜାଣୁଛେ, କରେନ୍ସିର ଅଲ୍ଟରନେଟିଭ୍ ହେଉଛି ଗୋଲ୍ଡ। କାରଣ ଇନଭେଷ୍ଟର ମାନେ ଷ୍ଟକ୍ ମାର୍କେଟ କ୍ରାସ୍ ସମୟରେ ମାର୍କେଟରୁ ଟଙ୍କା ବାହାର କରି ଆଣି ହାର୍ଡ ଏସେଟ୍ ଲାଇକ୍ ଗୋଲ୍ଡରେ ଇନଭେଷ୍ଟ କରିଥାନ୍ତି। ଲାଷ୍ଟ ଇୟର କୋଭିଡ ପିକ୍ ସମୟରେ ଆପଣମାନେ ଦେଖିଥିବେ, ଷ୍ଟକ୍ ମାର୍କେଟ ତଳକୁ ଖସି ଆସିଥିଲା। ସୋ ଇନଭେଷ୍ଟର ମାନେ ଷ୍ଟକ୍ ମାର୍କେଟରୁ ଟଙ୍କାକୁ କାଢ଼ି ଗୋଲ୍ଡରେ ଇନଭେଷ୍ଟ କରିଥିଲେ, so that due to demand of gold, ଗୋଲ୍ଡର price 50,000ରୁ ଅଧିକ ହୋଇଥିଲା। ତେବେ ନୋ ଡାଉଟ୍, ଷ୍ଟକ୍ ମାର୍କେଟ ଠାରୁ ଗୋଲ୍ଡ ଲଙ୍ଗ୍ ଟର୍ମରେ କମ୍ ରିଟର୍ଣ୍ଣ ଦେବ। ଇଭେନ୍ ଅନେକ ଫାଇନାନ୍ସିଆଲ ଆଡ଼ଭାଇଜର ଗୋଲ୍ଡକୁ ଡେଡ୍ ଇନଭେଷ୍ଟମେଣ୍ଟ ବୋଲି ମଧ୍ୟ କହିଥାନ୍ତି। ମାତ୍ର ଏହା ମଧ୍ୟ କହନ୍ତି, ଆପଣଙ୍କର ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓରେ ଗୋଲ୍ଡ ମଧ୍ୟ ରହିବା ଜରୁରୀ। ଆପଣମାନେ ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ, ଟାଇପ୍ସ ଅଫ୍ ଗୋଲ୍ଡ ଇନଭେଷ୍ଟମେଣ୍ଟ କ'ଣ ସେ ବିଷୟରେ ଜାଣିବା। ଟ୍ରାଡିସନାଲି ଜୁଏଲାରୀ କିଣିବା ହିଁ ଏକମାତ୍ର we ଗୋଲ୍ଡରେ ଇନଭେଷ୍ଟ କରିବା। ମାତ୍ର ବର୍ତ୍ତମାନର ସମୟରେ ଆମ ପାଖରେ ଅନେକ ଅପସନ୍ ଅଛି ଗୋଲ୍ଡରେ ଇନଭେଷ୍ଟ କରିବା ପାଇଁ। ବେସିକାଲି ଏହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, physical gold and paper gold। ତେବେ ଚାଲନ୍ତୁ ଜାଣିବା ଫିଜିକାଲ ଗୋଲ୍ଡ କ'ଣ କ'ଣ ଏବଂ ପେପର ଗୋଲ୍ଡ କ'ଣ କ'ଣ। Physical gold: jewellery, gold coins ବା ବାର୍ସ, ଗୋଲ୍ଡ ସେଭିଂସ୍ ସ୍କିମ୍ସ। ସେମିତି ପେପର ଗୋଲ୍ଡ ହେଉଛି digital gold, sovereign gold bonds, gold mutual funds, gold exchange traded fund ବା ETF, gold future contracts। ତେବେ ଏସବୁ ବିଷୟରେ ଡିଟେଲ୍ସ ଭିଡ଼ିଓ ଚାହୁଁଥିଲେ କମେଣ୍ଟ କରି ଜଣାନ୍ତୁ, ମୁଁ ନିଶ୍ଚିତ ଭିଡ଼ିଓ ବନେଇବି। ଭିଡ଼ିଓରୁ ଆପଣ ଯଦି କିଛି ଶିକ୍ଷା ଲାଭ କରିଥିବେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଭଲ ନ ଲାଗିଥିଲେ କମେଣ୍ଟ କରି ଜଣାନ୍ତୁ। ମୁଁ ପ୍ରମିସ୍ କରୁଛି, ନିଶ୍ଚିତ ତ୍ରୁଟିକୁ ସୁଧାରି ଆପଣଙ୍କ ପାଇଁ ଆଗକୁ ଅନେକ ଇନଫର୍ମେଟିଭ୍ ଭିଡ଼ିଓସ୍ ଅପଲୋଡ଼ କରିବି। Till then, bye bye, take care friends, love you all, stay home, stay safe.